ଦଶରଥପୁର ବ୍ଲକ ଡାହାଣୀହତା ପଞ୍ଚାୟତର ଡାହାଣୀହତା ଉଚ୍ଚ ବିଦ୍ୟାଳୟ ମୋ ସ୍କୁଲ ଅଭିଯାନ କମିଟି ଦ୍ୱାରା ପାଠାଗାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଜଗଦୀଶ ଶଙ୍କର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ଉତ୍କଳ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ ସୁଭାଷ ଚନ୍ଦ୍ର ଦାସ, ପୂର୍ବତନ ଛାତ୍ର କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ଅନ୍ନଦା ପ୍ରସାଦ ରଣା ଅଭିଭାଷଣ କରିଥିଲେ। ତାଙ୍କ ଅଭିଭାଷଣରେ ସୁନ୍ଦର କଥା କହିଥିଲେ। ମା ଡାକୁଛି ଆ, ବଡ଼ ପୁଅମାନଙ୍କୁ ମା ରୂପକ ବିଦ୍ୟାଳୟ ଡାକୁଛି, ମୋ ପାଖକୁ ଆସ, ମୋତେ ନୂଆ ବେଶ ଭୂଷାରେ ସଜେଇ ଦିଅ, ସାନ ଭାଇ ଭଉଣୀମାନଙ୍କ ପାଇଁ ଘରଟିଏ କରିଦିଅ, ଖେଳିବା ପାଇଁ ଖେଳ ପଡ଼ିଆ, ପାଠ ପଢ଼ିବା ପାଇଁ ପାଠାଗାର କରିଦିଅ। ବାସ୍ତବରେ ଏହି ମା ଡାକ ଶୁଣୁଛନ୍ତି ଡାହାଣହତା ବ୍ଲକ ଗ୍ରାଣ୍ଟ ସ୍କୁଲର ପୁରାତନ ଛାତ୍ର ସଂସଦ। ନିଜସ୍ୱ 2 ଲକ୍ଷ ଓ ସରକାରଙ୍କ 4 ଲକ୍ଷ ଟଙ୍କାରେ ନିର୍ମାଣ କରିଛନ୍ତି ଏକ ସୁନ୍ଦର ପାଠାଗାର, ଯାହା ଅନ୍ୟ ବିଦ୍ୟାଳୟ ପାଇଁ ପ୍ରେରଣା ସାଜିଛି। ସାଙ୍ଗ ସମ୍ମାନିତ ଅତିଥି ରୂପେ ସରପଞ୍ଚ ପଦ୍ମାବତୀ ବିଶ୍ୱାଳ, ନକୁଳଚରଣ ନାୟକ, ପୂର୍ବତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ଜେନା, ସମାଜସେବୀ ରାଧାନାଥ ନାୟକ, ଶିକ୍ଷାବିତ୍ ଦାମୋଦର ରାଉତ, ପୂର୍ବତନ ଅବିଭକ୍ତ ଗୋପାଳପୁର ସରପଞ୍ଚ ରଙ୍ଗାଧର ନାୟକ ଯୋଗ ଦେଇଥିଲେ। ପରିଶେଷରେ ଖଗେଶ୍ୱର ରାଉତ, ପୁରାତନ ଛାତ୍ର, ଧନ୍ୟବାଦ ଦେଇଥିଲେ।
ଭାଇ, ଆପଣଙ୍କ ପରିଚୟ?
ମୁଁ ନିମାଇ ଚରଣ ମଲ୍ଲିକ, ଡାହାଣହତା ସ୍କୁଲର ପୁରାତନ ଛାତ୍ର।
ଆପଣଙ୍କ ବିଦ୍ୟାଳୟରେ ଆଜି ଯେଉଁ ଚାଲିଛି କାର୍ଯ୍ୟକ୍ରମ, ନୂତନ ପାଠାଗାର ଉଦ୍ଘାଟନ ହେଇଛି, ଏ ଅର୍ଥ କେଉଁଠୁ ସଂଗ୍ରହ କଲେ?
ଏ ଅର୍ଥ ଆମର ଯେଉଁ ସ୍କୁଲର ପୁରାତନ ଛାତ୍ର ଥିଲେ, ଛାତ୍ରଛାତ୍ରୀ ଥିଲେ, ସେମାନେ କିଛି ପଇସା ଦେଇଥିଲେ ଆଉ ଓଡ଼ିଶା ସରକାର ସେ ପଇସା କିଛି ଦେଲେ। ସେଇଥିରେ ଘର ଆଉ ଗୋଟେ କମ୍ପ୍ୟୁଟର, ଆସବାବପତ୍ର ସବୁ କିଣା ହେଲା।
ମୁଁ ଶ୍ରୀ ଉତ୍କଳ କୁମାର ମଲ୍ଲିକ, ପୁରାତନ ଛାତ୍ର, ଡାହାଣହତା ଉଚ୍ଚ ବିଦ୍ୟାଳୟ।
ଆଜି ଆପଣଙ୍କ ସ୍କୁଲରେ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ କାର୍ଯ୍ୟକ୍ରମ?
ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା ଆରମ୍ଭ ହୋଇଥିବା ଯୋଜନାରେ ଆଜି ଆମେ ପାଠାଗାରର ଉଦ୍ଘାଟନ କରିଛୁ। ଏହି ପାଠାଗାରର ଉଦ୍ଘାଟନ କରିବା ପାଇଁ ଆମର ପୁରାତନ ଛାତ୍ର ଛାତ୍ରୀ ସଂସଦର ସଭ୍ୟ ଓ ସଭ୍ୟାମାନେ ବିଭିନ୍ନ ଅର୍ଥ ପଇଠ କରିଥିଲେ। ସେହି ଅର୍ଥ ପଇଠ ହୋଇଥିବାର ଦୁଇ ଗୁଣା ଆମକୁ ଓଡ଼ିଶା ସରକାର ମାଧ୍ୟମରେ ମିଳିଥିଲା।
ସାର୍, ଆପଣଙ୍କ ବିଦ୍ୟାଳୟରେ ଆଜି ଯେଉଁ ପୁରାତନ ଛାତ୍ର ସଂସଦର ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି ଏ କାର୍ଯ୍ୟକ୍ରମ?
ଏଇଟା ମୋ ସ୍କୁଲ ଅଭିଯାନ ଦ୍ୱାରା ଯେଉଁ ପ୍ରୋଜେକ୍ଟ ସବୁ ହାତକୁ ନିଆଯାଇଥିଲା, ଦୁଇଟି ପ୍ରୋଜେକ୍ଟ ନିଆଯାଇଥିଲା। ଗୋଟିଏ ହେଉଛି ପାଠାଗାର ପ୍ରତିଷ୍ଠା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆବାସ ଆସବାବପତ୍ର ଯୋଗାଣ। ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇଛି, ତାର ଆଜି ଉଦ୍ଘାଟନ କରାଯାଉଛି।
ପୁରାତନ ଛାତ୍ର ସଂସଦ କେତେ ଟଙ୍କା ଆପଣଙ୍କ ବିଦ୍ୟାଳୟରୁ?
ଆମର ପୁରାତନ ଛାତ୍ର ସଂଘ ବା ମୋ ସ୍କୁଲ ଅଭିଯାନ କମିଟି 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସରକାର ଆଉ ଦୁଇ ଗୁଣ 4 ଲକ୍ଷ ଟଙ୍କା ଦେଲେ। ମୋଟ 6 ଲକ୍ଷ ଟଙ୍କା ଭିତରୁ ଆମର 4.5 ଲକ୍ଷ ଟଙ୍କା ଆମର ପାଠାଗାର ପ୍ରସ୍ତୁତିରେ ଖର୍ଚ୍ଚ ହେଲା ଏବଂ ଅବଶିଷ୍ଟ ଆମ ସ୍କୁଲରେ ଫର୍ଣ୍ଣିଚର, କମ୍ପ୍ୟୁଟର, ପିଲାମାନଙ୍କ ପାଇଁ ଡେସ୍କ ଏସବୁ ନିର୍ମାଣ କରାଗଲା।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।